ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ। ଆଜି ମୁଁ ଆପଣଙ୍କୁ ଗୁପଚୁପ୍ର ଦୁଇ ପ୍ରକାର ପାଣି ଏବଂ ଆଳୁ ପୁରର ପ୍ରସ୍ତୁତ ପ୍ରଣାଳୀ ଦେଖେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ନୂଆ ରୋଷେଇର ଆଗୁଆ ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ପ୍ରଥମେ ଆମେ ଧନିଆ ପୁଦିନା ପାଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ମୁଠାଏ ଧନିଆ ପତ୍ର, 2 ମୁଠା କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ପୁଦିନା ପତ୍ର, ଅଧ ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କାକୁ ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଛି। ଧନିଆ ପୁଦିନା ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓରେ ଦେଖେଇଥିବା କନସିଷ୍ଟେନ୍ସି ହିଁ ରଖିବେ, ବେଶୀ ପାଣି କରିବେନି। ଚା ଛଣା କିମ୍ବା ଜୁସ୍ ଛଣା ଗୋଟେ ନେଇ ଧନିଆ ପୁଦିନା ପେଷ୍ଟକୁ ଅଳ୍ପ ଅଳ୍ପ କରି ଛାଣି ଖଦା ଏବଂ ପାଣି ଅଲଗା କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କେମିତି ଏହି ଖଦାକୁ ନ ଫୋପାଡ଼ି ଆପଣ ବ୍ୟବହାର କରିପାରିବେ। 3ରୁ 4 ଟେବୁଲ ସ୍ପୁନ୍ ତେନ୍ତୁଳିକୁ ମୁଁ ଅଧା ଘଣ୍ଟା ପାଣିରେ ଭିଜାଇ ରଖିଛି। ମୁଁ ଏଠି ଦୁଇ ପ୍ରକାର ପାଣିର ପ୍ରସ୍ତୁତ ପ୍ରଣାଳୀ ଦେଖାଉଛି, ସେଥିପାଇଁ ଅଧିକ ତେନ୍ତୁଳି ବ୍ୟବହାର କରିଛି। ଆପଣ ଯଦି ଗୋଟିଏ ପାଣି ପ୍ରସ୍ତୁତ କରିବେ, ତେବେ 2 ଟେବୁଲ ସ୍ପୁନ୍ କିମ୍ବା ଆପଣଙ୍କୁ ଯେତିକି ଖଟା ପସନ୍ଦ ସେ ଅନୁସାରେ ତେନ୍ତୁଳି ନେଇପାରିବେ। ତେନ୍ତୁଳି ଆମର ଭଲ ଭାବେ ଭିଜି ନରମ ହୋଇଯାଇଛି। ବର୍ତ୍ତମାନ ହାତରେ ଚିପୁଡ଼ି ଏହାର ପାଣିକୁ ଅଲଗା କରିବା। ଏହି ତେନ୍ତୁଳି ପାଣିରୁ ଅଳ୍ପ ଆମେ ଧନିଆ ପୁଦିନା ପାଣିରେ ଦେବା। ପ୍ରାୟ 2 କପ୍ ପାଣି ମିଶାଇବା। ଏହି ସମୟରେ ଆପଣ ପାଣିକୁ ଚାଖି ଖଟା ଏବଂ ପାଣିର ପରିମାଣକୁ ଆଡ଼ଜଷ୍ଟ କରିପାରିବେ। ଆପଣ ଚାହିଁଲେ ଆମଚୁର ପାଉଡ଼ର ବି ବ୍ୟବହାର କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଧନିଆ ପୁଦିନା ପାଣି ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଦେଖିବା ତେନ୍ତୁଳି ପାଣିର ପ୍ରସ୍ତୁତ ପ୍ରଣାଳୀ। ଆଗରୁ ଅଲଗା କରି ରଖିଥିବା ତେନ୍ତୁଳି ପାଣିକୁ ମୁଁ ଏଠି ବ୍ୟବହାର କରୁଛି। ଗୋଟେ କପ୍ ପାଣି ମିଶାଇବା। ସ୍ୱାଦ ଅନୁଯାୟୀ କଳା ଲୁଣ କିମ୍ବା ସାଧାରଣ ଲୁଣ ଆପଣ ଯାହା ଘରେ ବ୍ୟବହାର କରୁଛନ୍ତି ତାକୁ ଏବେ ଦେବା। ଗୋଟେ ଚୁଟକି ଲଙ୍କାଗୁଣ୍ଡ, ଗୋଟେ ଚୁଟକି ଜିରା ଗୁଣ୍ଡ। ଏବେ ଭଲ ଭାବେ ମିଶାଇ ଦେବା। ଆପଣ ଯଦି ଖଟା ମିଠା ପାଣି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଅଳ୍ପ କିଛି ଗୁଡ଼ ମିଶାଇ ପାରିବେ। ମୋତେ ମିଠା ପାଣି ପସନ୍ଦ ନୁହଁ, ସେଥିପାଇଁ ମୁଁ 2ଟା ରାଗ ପାଣି ହିଁ ପ୍ରସ୍ତୁତ କରିଛି। ଆଳୁ ପୁର ପ୍ରସ୍ତୁତ କରିବା ପାଇଁ 4ରୁ 5ଟି ସିଝା ଆଳୁ, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କାଟିକି ରଖିଛି, ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଆଳୁକୁ ଭଲ ଭାବେ ଚକଟି ଦେବା। ଆଳୁକୁ ଶୀଘ୍ର ଏବଂ ସହଜରେ ଚକଟିବା ପାଇଁ ଟିକେ ଅଧିକ ସମୟ ସିଝେଇ ଦେବେ। ମୁଁ ଏଠି ଯେତିକି ପରିମାଣର ପୁଦିନା ପାଣି, ତେନ୍ତୁଳି ପାଣି ଏବଂ ଆଳୁ ଚକଟା ନେଇଛି, ସେଥିରେ ଆପଣ ଆରାମସେ 20ରୁ 25ଟା ଗୁପଚୁପ୍ ଖାଇପାରିବେ। ଗୁପଚୁପ୍ର ପୁରୀ କେମିତି ପ୍ରସ୍ତୁତ କରିବେ ଯଦି ଟିପ୍ସ ଆଣ୍ଡ ଟ୍ରିକ୍ସ ସହ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ବହୁତ ଜଲ୍ଦି ଏହାର ଭିଡ଼ିଓ ନେଇ ଆସିବି। ଏବେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆମଚୁର ପାଉଡ଼ର, ପିଆଜ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏସବୁକୁ ଭଲ ଭାବରେ ଆଳୁ ଚକଟା ସହ ମିଶାଇବା। ଆପଣ ଚାହିଁଲେ ଅଳ୍ପ ତେନ୍ତୁଳି ପାଣି ଦେଇପାରିବେ ଆଳୁ ଚକଟାରେ। ପ୍ରଥମେ ମୁଁ ଯେଉଁ ଧନିଆ ପୁଦିନାର ଖଦା ରଖିଥିଲି, ସେଥିରୁ କିଛି ଆଳୁ ଚକଟାରେ ମିଶାଇଛି। ଏହା ଆଳୁ ଚକଟାର ଟେଷ୍ଟକୁ ବଢ଼ାଇଥାଏ। ଆପଣ ଏହାକୁ ବିଲକୁଲ ବି ସ୍କିପ୍ କରିବେନି। 3ରୁ 4ଟି ଗୁପଚୁପ୍ ଗୁଣ୍ଡ କରି ମିଶାଇବା ଆଳୁ ଚକଟାକୁ ଟିକେ କ୍ରିସ୍ପି କରିବା ପାଇଁ। ଆଳୁ ଚକଟାର କନସିଷ୍ଟେନ୍ସି ଭିଡ଼ିଓରେ ଦେଖାଇବା ପରି ହିଁ ରଖିବେ।
ବର୍ତ୍ତମାନ ଆପଣ ଆଳୁ ଚକଟାକୁ ଚାଖି ଲୁଣ, ରାଗ ଏବଂ ଖଟାକୁ ଆଡ଼ଜଷ୍ଟ କରିପାରିବେ। ଆଳୁ ଚକଟା ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଗୁପଚୁପକୁ ସର୍ଭ କରିବା। ଏମିତି ଗୁପଚୁପ୍ ପୁରୀକୁ ଟିକେ କଣା କରି ପ୍ରଥମେ ଆଳୁ ପୁର, କିଛି ପିଆଜ, ଅଳ୍ପ ସେଉ ଦେଇ ସଜାଇ ରଖିବା। ଗୁପଚୁପ୍ ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ତ ଆଉ ବିଲକୁଲ ବି ସମ୍ଭାଳି ପାରୁନି, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଆଉ ଡେରି ନକରି ଜଲ୍ଦି ଏହାକୁ ଘରେ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ଆଜିର ରୋଷେଇ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲର ସବୁ ନୂଆ ରୋଷେଇର ଆଗୁଆ ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଆଜିର ରୋଷେଇ ପସନ୍ଦ ଆସିଥିବ। ତେବେ ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରି ପରିବାର ଲୋକଙ୍କ ସହ ଏନ୍ଜୟ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାଇବାକୁ ଜମା ବି ଭୁଲନ୍ତୁନି। ପୁଣି ଥରେ ଦେଖାହେବ ଅନ୍ୟ ଏକ ନୂଆ ଏବଂ ସୁଆଦିଆ ରୋଷେଇ ସହ ଏହି ଓଡ଼ିଆ ଫୁଡ଼୍ ଲାଇବ୍ରେରୀ ଚ୍ୟାନେଲରେ। ଧନ୍ୟବାଦ।